ନବୀନ ବାବୁ, ଓଡ଼ିଶାବାସୀ ଜାଣିଛନ୍ତି ଯେ ଆପଣଙ୍କର କମ୍ପଲସନ୍ କ'ଣ ଅଛି। ଯେଉଁଭଳି ଭାବେ ଓଡ଼ିଶାରୁ ଭରପୁର ଲୁଟ୍ ହେଇଛି, ଓଡ଼ିଶାରେ ଯେଉଁଭଳି ଭାବେ ଭ୍ରଷ୍ଟାଚାର ହେଇଛି, ଏ ଭ୍ରଷ୍ଟାଚାର ଏବଂ ଲୁଟ୍ର ମୁଖିଆ ହେଉଛନ୍ତି ଆପଣ। ଏ ବୟସରେ ଯଦି ଆପଣ ଜେଲ୍ ଯାଆନ୍ତି, ଏ ବୟସରେ ଯଦି ଆପଣଙ୍କର ମୁଖା ଖୋଲିଯାଏ, ତାହେଲେ ଆପଣ ଓଡ଼ିଶାବାସୀଙ୍କ ନଜରରେ ଯେଉଁ ଆପଣଙ୍କର ଯେଉଁ ଶାନ୍ତ ସରଳ ଚେହେରାଟି ଆପଣଙ୍କର ଅଛି, ସେ ଯଦି ଧରା ପଡ଼ିଯାଏ, ତାହେଲେ ଆପଣ ନା ଆଉ ରାଜନୀତିରେ ଉଧେଇ ପାରିବେ, ନା ଆପଣଙ୍କୁ ଆଉ ଓଡ଼ିଶାବାସୀ କେବେ ମନେ ରଖିବେ। ନବୀନ ବାବୁ, ଯଦି ଆପଣଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଥାନ୍ତେ, ତାହେଲେ ବିଜୁ ବାବୁଙ୍କର ସିଦ୍ଧାନ୍ତ ହେଇଥାନ୍ତା ଯେ ଦଳ ଯେଉଁ ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତିରେ ସାଂସଦମାନେ କାୟମ ରହିବେ। ଏପଟେ ଆପଣ ବିଧାନସଭାରେ ବିଜୁ ଜନତା ଦଳ ନେତାଙ୍କୁ ଲଗେଇ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜୋରଦାର ବିରୋଧ କରନ୍ତି। ସେପଟେ ଆପଣ 7 ଜଣ ସାଂସଦମାନଙ୍କ ଜରିଆରେ ନିଜର ବ୍ୟକ୍ତିଗତ ସୁରକ୍ଷା କରୁଛନ୍ତି। ଆଉ ମୁନ୍ନା ଖାଁଙ୍କ ଭଳି ସାଂସଦକୁ ସହିତ ଆପଣ ପ୍ରତାରଣା କରୁଛନ୍ତି, ଛଳନା କରୁଛନ୍ତି। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଯେଉଁମାନେ ଆପଣଙ୍କ ଉପରେ ଏତେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଯେ ଆପଣ ହେଉଛନ୍ତି ତାଙ୍କର ନେତା, ଆପଣ ହେଉଛନ୍ତି ତାଙ୍କର ନେତୃତ୍ୱ, ସେ ନେତୃତ୍ୱକୁ ବି ମଧ୍ୟ ଆପଣ ସମ୍ମାନ ଯୋଡ଼ୁନାହାନ୍ତି। ଯେଉଁ ଗଣମାଧ୍ୟମ ବିଜୁ ଜନତା ଦଳର ଗଣମାଧ୍ୟମ ହିସାବରେ ପ୍ରତ୍ୟେକଟି ବିଜୁ ଜନତା ଦଳର ନେତାଙ୍କ ପାଇଁ କାମ କରୁଛି ବୋଲି ଆପଣ ସେ ଗଣମାଧ୍ୟମକୁ କରିଛନ୍ତି, ସେ ଗଣମାଧ୍ୟମ ସଂସ୍ଥା ମୁନ୍ନା ଖାଁଙ୍କୁ ବୟକଟ କରୁଛି, ବ୍ଲାକଆଉଟ୍ କରୁଛି। କେବଳ ଜଣେ ସାଂସଦଙ୍କର ଆତ୍ମପ୍ରଚାର ପାଇଁ ଦୁଇ ଦୁଇଟି ଗଣମାଧ୍ୟମ ସଂସ୍ଥା ଚଳେଇକି ମାସକୁ ଆପଣ 5 କୋଟି 6 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ହେଉଛି ଯଦି ଆପଣଙ୍କର ଉଦ୍ଦେଶ୍ୟ, ଇଏ ହେଉଛି ଯଦି ଆପଣଙ୍କ ରାଜନୀତିକ ସିଦ୍ଧାନ୍ତ, ତାହେଲେ ନବୀନ ବାବୁ, ଆପଣଙ୍କୁ କେହି କିଛି କହିପାରିବେ ନାହିଁ। କିନ୍ତୁ मुन्ना जी, आपको समझना पड़ेगा, राजनीति को कैसे देखते हैं नवीन जी, वो जानना पड़ेगा। नहीं तो आप भी नवीन पटनायक के राजनीति में फंस जाएंगे। उससे पहले बहुत सारे नेता फंसे हैं और आप भी फंसेंगे और आप फंस चुके हैं। ଦର୍ଶକ ବନ୍ଧୁ, ଏ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରିକି ଯେଉଁମାନେ ଏବେ ବି ନିଶ୍ୱାସ ନେଉଛନ୍ତି ଯେ ବିଜୁ ଜନତା ଦଳ ଆଗକୁ କ୍ଷମତାକୁ ଆସିବ, ଆପଣ ଆଜି ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ୱାକଫ ବିଲ୍କୁ ସମର୍ଥନ କରିକି ସବୁଦିନ ପାଇଁ ଓଡ଼ିଶା ରାଜନୀତିରେ ସମାଧି ନେଇଛି ଏବଂ ଆଉ କେବେ ବି କ୍ଷମତାକୁ ଫେରିବ ନାହିଁ। ଏକଥା ଆପଣ ଲେଖିକି ରଖନ୍ତୁ। ନମସ୍କାର।